ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ମୋ ସଣ୍ଡେ ଗାର୍ଡେନର ଓଭରଭ୍ୟୁ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନର ଓଭରଭ୍ୟୁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ପ୍ରଥମେ ମୋ ଗାର୍ଡେନରେ କ'ଣ ସବୁ ନୂଆ ନୂଆ ଫୁଲ ଫୁଟିଛି। ତ ଫାଷ୍ଟ ତ ଏଇ ଦେଖନ୍ତୁ, ଗୋଟେ ନଷ୍ଟ୍ରେସମର ଫ୍ଲାୱାରିଂ କରିଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଛି ୟାର ଫୁଲ ଦେଖନ୍ତୁ। ସହ ଦେଖନ୍ତୁ, ଏଇଠି ଗୋଟେ ଗଜେନିଆର ନୂଆ କଲର ଆସିଛି। ତା ସହ ଏଇଠି ଦୁଇଟା ଫ୍ଲାୱାରିଂ କରିଛି ଦେଖନ୍ତୁ। ଆଉ ଗୋଟେ ଏଇଠି ୟେଲୋ କଲରର। ତ ବର୍ତ୍ତମାନ ଏଇ ତିନୋଟି ଗଜେନିଆରେ ହିଁ ଫ୍ଲାୱାରିଂ କରିଛି। ବର୍ତ୍ତମାନ ଆଉ କୌଣସି ଗଜେନିଆରେ ଫ୍ଲାୱାରିଂ ହେଇନି। କଢ଼ ତ ବହୁତ ସାରା ହେଇଛି, କିନ୍ତୁ ଫ୍ଲାୱାରିଂ କରିନି ଇଏ। ତା ସହ ଇଏ ମୋର ବର୍ବେନା। ବର୍ବେନାରେ ମଧ୍ୟ ଏଇଭଳି ଭାବେ ଗୋଟେ ଫ୍ଲାୱାରିଂ କରିଛି। ପିଙ୍କ କଲରର ଫ୍ଲାୱାର ଆସିଛି। ଆଉ ଗୋଟେରେ କଢ଼ ଆସିଛି, କିନ୍ତୁ ଫ୍ଲାୱାରିଂ କରିନି। ଆଉ ମୋର ଯାହା ବି ସବୁ ଫ୍ଲକ୍ସ ଅଛି, ସେ ମଧ୍ୟ ବହୁତ ସୁନ୍ଦର ଫ୍ଲାୱାରିଂ କରୁଛି ଦେଖନ୍ତୁ। ଆଉ ତା ସହ ଏଇଠି ଦେଖନ୍ତୁ, ଯାହାକୁ କି ମୁଁ ଜେରେନିୟମ ବୋଲିକି ଭାବୁଥିଲି, ସିଏ ପ୍ରକୃତରେ ଜେରେନିୟମ ନୁହେଁ, ଇଏ ହେଉଛି ସିନେରେରିଆ। ସିନେରେରିଆରେ ମଧ୍ୟ ଏଇଠି ଗୋଟିଏ ବାଇଗଣୀ ରଙ୍ଗର ଫୁଲ ଆସିଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଥିରେ ମଧ୍ୟ ସେ ବାଇଗଣୀ ରଙ୍ଗର କେତେ ସାରା କଢ଼ ଆସିଛି ଦେଖନ୍ତୁ। ତ ଇଏ ହେଉଛି ସିନେରେରିଆ ପ୍ଲାଣ୍ଟ। ଆଉ ମୋର ଡଗ୍ ଫ୍ଲାୱାର ଦେଖନ୍ତୁ, କେତେ ସାରା ଫ୍ଲାୱାରିଂ କରିଛି। ଇଏ ହେଉଛି ଅରେଞ୍ଜ କଲରର, ଇଏ ୟେଲୋ କଲରର, ଆଉ ଏଇଠି ଦେଖନ୍ତୁ ମରୁନ୍ କଲର, ଆଉ ସେ ହେଉଛି ହ୍ୱାଇଟ୍ କଲର। ସବୁତିକ ଡଗ୍ ଫ୍ଲାୱାର ମୋର ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତା ସହ ମୋର ପିଟୁନିଆ ଆଉ ଇମ୍ପେସେନ୍ସ, ଇଏ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛନ୍ତି। ତ ମୋ ଗାର୍ଡେନର ଶୋଭା ୟାଙ୍କରି ପାଖରୁ ହିଁ ବଢ଼ୁଛି। କେତେ ସାରା ଫ୍ଲାୱାରିଂ କରିଛି ଦେଖନ୍ତୁ ପିଟୁନିଆ ଆଉ ଇମ୍ପେସେନ୍ସ। ତ ମୁଁ ୟାକୁ ବିଲକୁଲ ବି ଖତ ଦେଇନି। ବହୁତ ଦିନ ହେଲାଣି କିଛି ବି ଖତ ମୁଁ ମୋ ପ୍ଲାଣ୍ଟସ୍ ମାନଙ୍କୁ ଦେଇନି, ନା ଲିକ୍ୱିଡ଼ ଆକାରରେ ଦେଇଛି, ନା ଡାଇରେକ୍ଟ ଖତକୁ ଆଣିକି ଦେଇଛି। ଆଉ ବିନା ଖତରେ ଇଏ ଏମିତି ହିଁ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛନ୍ତି। ଆଉ ମୋର ସାଲଭିଆ ବି ଧୀରେ ଧୀରେ ସ୍ପେଣ୍ଟ ହେବା ପାଇଁ ଲାଗିଲାଣି ଦେଖନ୍ତୁ। ସାଲଭିଆ ଧୀରେ ଧୀରେ ସ୍ପେଣ୍ଟ ହେବା ପାଇଁ ଲାଗିଲାଣି ଆଉ ତଳୁ ମଧ୍ୟ କିଛି ନ୍ୟୁ ଗ୍ରୋଥ ମଧ୍ୟ ଆସୁଛି। ମୋର ଡାଇନ୍ଥସ୍ ଦେଖନ୍ତୁ, ଇଏ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତା ସହ ମୋର ବିଜଲି ଫ୍ଲାୱାର, ସିଏ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଇଏ ହେଉଛି କୋରିଅପସିସ୍। କୋରିଅପସିସ୍ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଇଏ ହେଉଛି ଗୋଟେ ଇଜି ଟୁ ଗ୍ରୋ ପ୍ଲାଣ୍ଟ, ବହୁତ ସୁନ୍ଦର ଭାବେ ଏଥିରେ ଫ୍ଲାୱାରିଂ କରୁଛି। ତା ସହ ସେବତୀ ମଧ୍ୟ ଧୀରେ ଧୀରେ ସ୍ପେଣ୍ଟ ହେବା ପାଇଁ ଲାଗିଲାଣି। ଆଉ ଏ ମୋର ହେଲିକ୍ରିସମ୍ ଦେଖନ୍ତୁ, ହେଲିକ୍ରିସମ୍ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଏଇଠି ଗୋଟେ କଲର ଦେଖନ୍ତୁ ହେଲିକ୍ରିସମର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ସହ ହଲିହକର ପିଙ୍କ କଲର ଦେଖନ୍ତୁ, ହ୍ୱାଇଟ୍ ଆଉ ପିଙ୍କର କମ୍ବିନେସନ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛି ମୋର ପେଞ୍ଜି। ପେଞ୍ଜିରେ ଗୋଟେ ନୂଆ କଲର ଆସିଛି, ୟେଲୋ କଲର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ବାକି ତକ ପେଞ୍ଜିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ତା ସହ ଏଇଠି ଦେଖନ୍ତୁ, ମୋର ଯେଉଁ ମର୍ଣ୍ଣିଂ ଗ୍ଲୋରି ବା ଯାହାକୁ କି ମୁଁ ଇଭିନିଂ ଗ୍ଲୋରି ବୋଲିକି ନାଁ ଦେଇଥିଲି, ତ ଇଏ ତ ମରିଯାଇଥିଲା, କିନ୍ତୁ ଯେତେବେଳେ ୟାର ସିଜିନ୍ ଆସିଲା, ଏଥିରେ ନ୍ୟୁ ଗ୍ରୋଥ୍ ମଧ୍ୟ ଆସିବା ପାଇଁ ଲାଗିଲାଣି। ଦେଖନ୍ତୁ, କେତେ ସାରା ନୂଆ ନୂଆ ପତ୍ର ଆସିଯାଇଛି। ତ ଏ ପ୍ଲାଣ୍ଟ ବିଲକୁଲ ବି ମରେ ନାହିଁ। ଯେତେବେଳେ ୟାର ସିଜିନ୍ ଅଫ୍ ହେଇଯାଏ, ଏଇଭଳି ଭାବେ ଶୁଖିଯାଏ, ପୁଣି ତାର ସିଜିନ୍ ଆସିଲେ ଏଥିରେ ନ୍ୟୁ ଗ୍ରୋଥ୍ ଦେଖାଯାଏ। ବାସ୍, ୟାକୁ ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବ। ସିଜିନ୍ ୟାର ପଳେଇ ଯାଇଥିଲେ ମଧ୍ୟ ତାର ଯାହା ବି ପ୍ଲାଣ୍ଟ ଥିବ, ତା ମୂଳରେ ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବ। ଯଦି ଆପଣ ରେଗୁଲାରଲି ପାଣି ଦେବେ, ତାହେଲେ ସେ ତାର ସିଜିନ୍ ଆସିଲେ ସେଥିରେ ପୁଣି ଥରେ ନ୍ୟୁ ଗ୍ରୋଥ୍ କରିବ। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଗାଜର। ଦେଖନ୍ତୁ, ଏଇଠି ମୋର ପାଖାପାଖି 15ରୁ 20ଟି ଟମାଟର ହେଇଥିଲା। ତ କାଲି ମାଙ୍କଡ଼ ଆସିଥିଲେ, ମୁଁ ସବୁ ଲୁଗା ଘୋଡ଼େଇକି ଟ୍ୟୁସନକୁ ଯାଇଥିଲି। ଆଉ ଟ୍ୟୁସନ ଆସି ଦେଖିଲା ବେଳକୁ ତା ଭିତରେ ଟମାଟର ନାହିଁ। ଏଇ ଗୋଟେ ହିଁ ଟମାଟର ଥିଲା, ଯାହାକି ପୁରା ପାଚି ଯାଇଛି। ଆଉ ବାକି ଯାହା ବି ସବୁ ଟମାଟର ଥିଲା, ସବୁ ମାଙ୍କଡ଼ ନେଇ ପଳେଇଛନ୍ତି। ଲୁଗା ଟେକି ତା ତଳୁ ସବୁ ଟମାଟର ଖାଇଦେଇକି ଯାଇଛନ୍ତି। ଆଉ ଏ ତ ଗୋଟେ ଟମାଟର ଗଛକୁ ଭାଙ୍ଗି ବି ଦେଇଛନ୍ତି ଦେଖନ୍ତୁ। ତ ଏଇଭଳି ଭାବେ ଆସିକି ସବୁବେଳେ ସେ ଉତ୍ପାତ କରୁଛନ୍ତି, ବିଲକୁଲ ବି ଏରିଆ ଛାଡ଼ିକି ସେ ଯାଉନାହାନ୍ତି। ତା ସହ ଦେଖନ୍ତୁ, ଏଇଠି ମୋର ବହୁତ ସାରା କଟିଂରୁ ପ୍ରିପେୟାର ହେଇଥିବା ପ୍ଲାଣ୍ଟ ଅଛି, ଯାହାକି ଯେଉଁଥିରେ କି ସବୁ ଭଲ ଭାବେ ଚେର ଆସିଯାଇଛି। ତ ୟାକୁ ମୁଁ ଆଜି ରିପୋର୍ଟିଂ କରିବି, ସେଥିପାଇଁ ଗୋଟେ ସାଇଡ୍ କରି ନେଇଛି। ଯେଉଁ ଯେଉଁ ପ୍ଲାଣ୍ଟରେ ସବୁ ଚେର ଆସିଛି ଆଉ ମୋତେ ତାକୁ ରିପୋର୍ଟିଂ କରିବାର ଅଛି, ତାକୁ ମୁଁ ଗୋଟେ ସାଇଡ୍ କରି ନେଇଛି।
ତାପରେ ଏସବୁ ମୋର ଇନଡୋର୍ ପ୍ଲାଣ୍ଟ, ୟାର ଗ୍ରୋଥ୍ ବି ବହୁତ ହି ବଢ଼ିଆ ଚାଲିଛି ଦେଖନ୍ତୁ। ତାପରେ ଏଠି କିଛି ସକୁଲେଣ୍ଟ ଅଛି। ଇଂଲିଶ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସହ ଏଠି କିଛି ଡାନ୍ଥସ୍ ଅଛି, ଇଏ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିସାରିଲାଣି। ଆଉ ଇଏ ମୋର ପିଟୁନିଆ, ଯାହାକି କଟିଂରୁ ପ୍ରିପେୟାର ହେଇଥିଲା। ଆଉ ଇଏ ହେଉଛି ଇମ୍ପେସେନ୍ସ। ତା ସହ ଇଏ ମୋର ବିଜଲି ଫ୍ଲାୱାରର ପ୍ଲାଣ୍ଟ, ଯାହାକି କଟିଂରୁ ହିଁ ପ୍ରିପେୟାର ହେଇଥିଲା। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ୟେଲୋ ଆଉ ରେଡ୍ କଲର୍ର କାଲାଞ୍ଚୋ, ଇଏ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ତା ସହ ମୋର ଗେଣ୍ଡୁର ପ୍ଲାଣ୍ଟ, ଏଇଥିରେ ମଧ୍ୟ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଆଉ ଇଏ ଦେଖନ୍ତୁ କେତେ ସାରା ଫ୍ଲାୱାରିଂ କରିଛି। ପିଙ୍କ କଲର୍ର କସ୍ମସ୍, ଗୋଟେ ପ୍ଲାଣ୍ଟରେ କେତେ ସାରା ଫ୍ଲାୱାରିଂ କରିଛି ଦେଖନ୍ତୁ। ଆଉ ଏଇଠି ଗୋଟେ ପ୍ଲାଣ୍ଟ। ତ ବର୍ତ୍ତମାନ ଯଦି ଆପଣ ଖରାଦିନ ପାଇଁ କସ୍ମସ୍ ପ୍ଲାଣ୍ଟକୁ ଗାର୍ଡେନ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। କସ୍ମସ୍ ପୁରା ଖରାଦିନ ସାରା ଫ୍ଲାୱାରିଂ କରିଥାଏ। ଆଉ ଏ ଦେଖନ୍ତୁ ମୋର ଦେଶୀ ବାଲା କସ୍ମସ୍, ଯାହାକୁ କି ମୁଁ ସିଡ଼ରୁ ଗ୍ରୋ କରିଥିଲି, ସେଥିରେ ମଧ୍ୟ ଫ୍ଲାୱାରିଂ କରିସାରିଛି। ଆଉ ଇଏ ମୋର ଜିନିଆ। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ମୋର ଷ୍ଟ୍ରବେରୀ ପ୍ଲାଣ୍ଟ ଦେଖେଇନି। ତ ଦେଖନ୍ତୁ, ମୋର ଷ୍ଟ୍ରବେରୀ ପ୍ଲାଣ୍ଟରେ ମଧ୍ୟ ସେମିତି ଫ୍ଲାୱାରିଂ କରୁଛି ଆଉ ଫ୍ରୁଟିଂ ମଧ୍ୟ ଚାଲିଛି। ଏଇଠି ଦେଖନ୍ତୁ, ପୁଣି ଥରେ ଗୋଟେ ଷ୍ଟ୍ରବେରୀ ଆସିଛି। ଏଇଠି ମଧ୍ୟ ଗୋଟେ ଷ୍ଟ୍ରବେରୀ ଆସିଛି। କିନ୍ତୁ ମୁଁ ଦୁଇଟି କିମ୍ବା ତିନୋଟି ଷ୍ଟ୍ରବେରୀ ହିଁ ଖାଇଛି, ବେଶୀ ଷ୍ଟ୍ରବେରୀ ଖାଇନି, କାହିଁକିନା ଷ୍ଟ୍ରବେରୀକୁ କିଏ ନେଇ ପଳାଉଛି, ମୂଷା କିମ୍ବା ଚଢ଼େଇ କିଏ ନେଇକି ପଳାଉଛନ୍ତି, କିଛି ବି ଜଣାପଡ଼ୁନି। ତ ମୋ ଭାଗରେ ମାତ୍ର ଦୁଇଟି କିମ୍ବା ତିନୋଟି ଷ୍ଟ୍ରବେରୀ ହିଁ ପଡ଼ିଛି। ଆଉ ଇଏ ମୋର ଜୁଆଣି ଗଛ, ୟାକୁ ମୁଁ ପକୁଡ଼ି ପାଇଁ ବିଲକୁଲ ବି ଛିଣ୍ଡଉନି। ୟାର ଯେଉଁ ପତ୍ରରୁ ପକୁଡ଼ି ତିଆରି ହୁଏ, ସେ ବହୁତ ଟେଷ୍ଟି ଲାଗେ। ଆପଣ କରିକି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗଛକୁ ନିଶ୍ଚୟ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ନର୍ସରୀରେ ଆପଣଙ୍କୁ 15ରୁ 20 ଟଙ୍କା ଭିତରେ ୟାର ପ୍ଲାଣ୍ଟ ମିଳିଯିବ। ତ ୟାର ଗ୍ରୋଥ୍ ଦେଖିକି ମୋତେ ୟାର ପତ୍ରକୁ ବିଲକୁଲ ବି ଛିଡ଼େଇବା ପାଇଁ ଇଚ୍ଛା ହେଉନି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ସହ ଦେଖନ୍ତୁ, ଇଏ ମୋର ହେଉଛି ଟାଙ୍ଗଲ ହାର୍ଟ। ୟାର ଗ୍ରୋଥ୍ ପୁରା ସ୍ଲୋ ହେଇଯାଇଥିଲା ଆଉ ବର୍ତ୍ତମାନ ଇଏ ଏତେ ଜୋରରେ ଗ୍ରୋ କରୁଛି କି ଆପଣମାନେ କୁହନ୍ତୁନି। ଏତିକି ହିଁ ଥିଲା 5 ଦିନ ତଳେ, ଏତିକି ହିଁ ଥିଲା, ଆଉ 5 ଦିନ ଭିତରେ ଏଥିରେ କେତେ ସାରା ନ୍ୟୁ ଗ୍ରୋଥ୍ ହେଇଛି। ଆଉ ମୁଁ ଏଥିରୁ କିଛି କଟିଂ ନେଇକି ମଧ୍ୟ ଲଗେଇ ସାରିଛି। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଇଏ ବି ପୁରା ଏଇ ରେଡ୍ କଲର୍ ହେଇକି ଥିଲା, ଆଉ ଏବେ ୟାର ପତ୍ର ଗ୍ରୀନ୍ ହେଇକି ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଧରି ଆସିଲାଣି। ତା ସହ ଦେଖନ୍ତୁ, ମୁଁ ଯାହା ବି ସବୁ ପର୍ସଲେନ୍ ଆଉ ପର୍ଟୁଲାକାର କଟିଂ ସବୁ ଲଗେଇଥିଲି, ସେଥିରେ ମଧ୍ୟ ନ୍ୟୁ ନ୍ୟୁ ଗ୍ରୋଥ୍ ଦେଖାଗଲାଣି। ତାମାନେ ଜଣାପଡ଼ୁଛି କି ତାର ଚେର ଆସିବା ପାଇଁ ଲାଗିଗଲାଣି। ଏହାକୁ ମୁଁ ଆଜି ଉପର ବେଳା ହିଁ ଖରାକୁ ସିଫ୍ଟ କରିଦେବି, ଆଉ ଏହାକୁ ଛାଇରେ ରଖିବାର କିଛି ବି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏହାକୁ ମୁଁ ଖରାକୁ ସିଫ୍ଟ କରିନେବି। ଆହୁରି ମଧ୍ୟ କିଛି କୁଣ୍ଡ ଫାଙ୍କା ହେଲେ ଆହୁରି କିଛି ପର୍ସଲେନ୍ ଆଉ ପର୍ଟୁଲାକାର କଟିଂକୁ ମୁଁ ଲଗେଇଦେବି। ଦେଖନ୍ତୁ, ଛାତ ଉପରେ କେତେ ସାରା ବଉଳ ଝଡ଼ିକି ପଡ଼ୁଛି। ତ ପୁରା ଛାତକୁ ତ ମୁଁ ଝାଡ଼ୁ କରିନି, ମାତ୍ର 25% ହିଁ ଝାଡ଼ୁ କରିଛି। ଆଉ 25%ରୁ କେତେ ସାରା ବଉଳ ବାହାରିଛି ଦେଖନ୍ତୁ। ଆଉ କାଲି ଝାଡ଼ୁ କରିଥିଲି, ତଥାପି ଦେଖନ୍ତୁ କେତେ ସାରା ବଉଳ ପଡ଼ିଛି। ଆଉ ଗଛ ଉପରେ ବଉଳ ପଡ଼ିବା ଦ୍ୱାରା ତାର ପତ୍ର ଖରାପ ଦେଖାଯାଇଥାଏ ଆଉ ଫୁଲ ମଧ୍ୟ ଖରାପ ଦେଖାଯାଇଥାଏ। ତେଣୁ ବଉଳ ଯେଉଁଠି ଅଛି, ସେଠି ଯଦି ଆପଣ ପାରିବେ, ତାହେଲେ ସେଠି ଗଛ ରଖନ୍ତୁ ନାହିଁ। ତା ସହ ଦେଖନ୍ତୁ କୋଲିୟସ୍, କୋଲିୟସ୍ର ପୁରା ରଙ୍ଗ ପୁରା ଖରାପ ହେଇଯାଇଥିଲା। ଆଉ ଯେତେବେଳେ ଖରାଦିନ ଆସିଗଲା, ତାର ସିଜିନ୍ ଆସିଗଲା, ତାର ପତ୍ରର କଲର୍ କେମିତି ଗ୍ଲେଜ୍ କରୁଛି ଦେଖନ୍ତୁ। ପତ୍ରରେ ଗୋଟେ ଚମକ ଆସିଗଲାଣି ତାର। ମୋ ଅପରାଜିତା ଗଛ ମଧ୍ୟ ଧୀରେ ଧୀରେ ଖରା ସିଜନକୁ ଫିଲ୍ କଲାଣି। ତ ୟା ଉପରେ ମଧ୍ୟ ମୋତେ କାମ କରିବା ପାଇଁ ପଡ଼ିବ, ୟାକୁ କିଛି ଖତ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ତ କରିନି, ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, କିନ୍ତୁ କିଛି ବି ହେଇପାରୁନି। ଟିକେ ଦେହ ଖରାପ ରହୁଛି ଆଉ ତା ସହ ଏକ୍ଜାମ୍ ମଧ୍ୟ ଆସିଲାଣି, ସେଥିପାଇଁ ପ୍ରିପାରେସନ୍ ମଧ୍ୟ ଚାଲିଛି। ତ ସେଥିପାଇଁ ମୁଁ ଗଛର ଟିକେ କେୟାର ନେଇପାରୁନି ଠିକ୍ସେ। କିନ୍ତୁ ବହୁତ ଜଲ୍ଦି ୟାକୁ ମୁଁ କିଛି ଖତ ଦେଇଦେବି, ଯାହାଫଳରେ କି ୟାର ଗ୍ରୋଥ୍ ଏକଦମ ବୁଷ୍ଟ ହେଇଯିବ ଆଉ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ଇଏ ମୋର ପିଙ୍କ କଲର୍ର ଅପରାଜିତା ଆଉ ଇଏ ହେଉଛି ବ୍ଲୁ କଲର୍ର ଅପରାଜିତା। ତା ସହ ମୋର ଟିକୋମା ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ବହୁତ ସୁନ୍ଦର ଚାଲିଛି। ଏଥିରେ ମଧ୍ୟ ମୋତେ କିଛି ଖତ ଦେବା ପାଇଁ ପଡ଼ିବ। ଆଉ ବିନା ଖତରେ ତ ଏଥିରେ ବହୁତ ସୁନ୍ଦର ଫ୍ଲାୱାରିଂ କରୁଛି ଆଉ ପ୍ରାୟତଃ ସବୁ ବ୍ରାଞ୍ଚରେ କଢ଼ ମଧ୍ୟ ଆସିଗଲାଣି। ତା ସହ ଦେଖନ୍ତୁ ମୋର ଆଲମାଣ୍ଡା, ଲଟାବାଲା ଆଲମାଣ୍ଡା, ଏଥିରେ ମଧ୍ୟ କଢ଼ ଆସିଗଲାଣି। ଆଉ ୟାକୁ ମଧ୍ୟ ମୁଁ କିଛି ବି ଖତ ଦେଇନି, ଆଉ ୟାକୁ ମଧ୍ୟ ଖତ ଦେବାର ଅଛି, ତା ସହ ପ୍ରୁନ୍ ମଧ୍ୟ କରିବାର ଅଛି। ହ୍ୱାଇଟ୍ କଲର୍ର ଗ୍ରାଫ୍ଟେଡ୍ ରୋଜ୍, ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଗଲାଣି। ତା ସହ ଆଜି ମୋର ଗୋଟେ ପିଙ୍କ କଲର୍ର ହାଇବ୍ରିଡ୍ ମନ୍ଦାର ଫୁଟିଛି। ତା ସହ ମୋର ମିନିଏଚର ମନ୍ଦାରରେ କେତେ ସାରା କଢ଼ ହେଇଛି ଦେଖନ୍ତୁ, ପିଙ୍କ କଲର୍ର ମିନିଏଚର ମନ୍ଦାର। ଆଉ ଏଇଠି ଦେଖନ୍ତୁ, ଇଏ ମଧ୍ୟ ଗୋଟେ ମନ୍ଦାର, ଏଥିରେ କେତେ ସାରା କଢ଼ ହେଇଛି। ଆଉ ମୋର ଦେଶୀ ବାଲା ଯେଉଁ ମିନିଏଚର ମନ୍ଦାର ଅଛି, ଏଥିରେ କଢ଼ ମଧ୍ୟ ଆସିଗଲାଣି। ଦେଖନ୍ତୁ କେତେ ସାରା କଢ଼ ଏଥିରେ ହେଇଛି। ତା ସହ ଇଏ ମୋର ଗୋଟେ ଅରେଞ୍ଜ କଲର୍ର ମନ୍ଦାର, ଏଥିରେ ମଧ୍ୟ କଢ଼ ଆସିଗଲାଣି। ନର୍ସରୀରୁ ଆଣିଲା ପରେ ଏଥିରେ ଗୋଟେ ହିଁ ଫ୍ଲାୱାରିଂ କରିଥିଲା। ତାପରେ ମୁଁ ୟାକୁ ରିପୋର୍ଟିଂ କରିଦେଇଥିଲି ଆଉ ରିପୋର୍ଟିଂ ପରେ ଇଏ ପ୍ରଥମ ଥର କଢ଼ ଆସିଛି। ତା ସହ ମୋର ସ୍ଥଳପଦ୍ମରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଗଲାଣି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ହାଇବ୍ରିଡ୍ ସ୍ଥଳପଦ୍ମ, ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଗଲାଣି। ତା ସହ ଇଏ ମୋର ପଞ୍ଚମୁଖୀ ମନ୍ଦାର ବା ଥୋପା ମନ୍ଦାର, ଯାହାକି ପୁରା ମିନିଏଚର ଭେରାଇଟିର, ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଗଲାଣି। ମୁଁ ଜାନୁଆରୀ 26ରେ ହିଁ ରିପୋର୍ଟିଂ କରିଥିଲି ଆଉ ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଗଲାଣି। ତା ସହ ମୋର ନୀଳକଣ୍ଠରେ ମଧ୍ୟ ବହୁତ ସାରା ଫ୍ଲାୱାରିଂ କରିଛି। ଆଉ ମୋର ପଏନ୍ସେଟିଆ, ୟାକୁ ବର୍ତ୍ତମାନ ଆପଣ ବେଶୀ ଖରାରେ ରଖିବେନି, କାହିଁକିନା ପଏନ୍ସେଟିଆ ଅତ୍ୟଧିକ ଖରା ସହିପାରେନି। ତେଣୁ ଯଦି ଆପଣଙ୍କ ପାଖରେ ପଏନ୍ସେଟିଆର ପ୍ଲାଣ୍ଟ ଅଛି, ତାକୁ ଆମର ଖରା ଦିନେ ଏମିତି ଜାଗାରେ ରଖିବେ ଯେମିତିକି ତା ଉପରେ ଅଧିକ ଟାଣ ଖରା ପଡ଼ୁନଥିବ। ସକାଳର ଖରା ପଡ଼ୁଥିଲେ ଚଳିବ, କିନ୍ତୁ ଅଧିକ ଟାଣ ଖରା ପଡ଼ୁନଥିବ। ତା ସହ ମୋର ମାଣ୍ଡାବିଲା, ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଗଲାଣି, ଯେହେତୁ ଏହାର ସିଜିନ୍ ଆସିଗଲାଣି ଆଉ ଏଥିରେ ମଧ୍ୟ କଢ଼ ଆସିବା ପାଇଁ ମଧ୍ୟ ଲାଗିଲାଣି। ତା ସହ ମୋର ହ୍ୱାଇଟ୍ ଏଲ୍ଡର ଆଉ ଇଏ ହେଉଛି ମୋର ବେଗମ ବାହାର। ତ ବେଗମ ବାହାରରେ କେତେ ସାରା କଢ଼ ଆସିଛି ଦେଖନ୍ତୁ। ଇଏ ହେଉଛି ହାଇବ୍ରିଡ୍ ବେଗମ ବାହାର, ଏଥିରେ କେତେ ସାରା କଢ଼ ଆସିଛି। ଆଉ ଯେଉଁ ଦେଶୀ ବାଲା ବେଗମ ବାହାର ଅଛି, ଏଥିରେ ମଧ୍ୟ କଢ଼ ଆସିବା ପାଇଁ ଲାଗିଗଲାଣି। ତା ସହ ଦେଖନ୍ତୁ କୋସାଣ୍ଡ୍ରା ବା ଅବୋଲି, ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ୟାକୁ ଓଡ଼ିଆରେ ଇଟି ଅଁଳା ମଧ୍ୟ କୁହାଯାଏ। ଇଏ କେତେ ସାରା ଫ୍ଲାୱାରିଂ କରିଛି ଦେଖନ୍ତୁ। ତା ସହ ମୁଁ ଜିନିଆର ଯାହା ବି ସିଡ୍ ଗ୍ରୋ କରିଥିଲି, ତାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଅଛି। ତ ୟାକୁ ମୁଁ ରିପୋର୍ଟିଂ କରିଦେବି। ଏଥିରେ ଆହୁରି ଦୁଇ ଦୁଇଟି ପତ୍ର ଆସିବା ପାଇଁ ଲାଗିଗଲାଣି। ତ ଏଥିରେ ଆଉ ଦୁଇଟି ଲେଖା ପତ୍ର ଆସିଗଲେ ମୁଁ ୟାକୁ ସିଙ୍ଗଲ ସିଙ୍ଗଲ ପଟ୍କୁ ସିଫ୍ଟ କରିନେବି, ଛୋଟ ଛୋଟ ପଟ୍କୁ ସିଫ୍ଟ କରିନେବି। ଦେନ୍ ସେଥିରେ ତାର ଟିକେ ଗ୍ରୋଥ୍ ଆସିଗଲେ ମୁଁ ତାକୁ ବଡ଼ ପଟ୍କୁ ସିଫ୍ଟ କରିନେବି। ତା ସହ ପେଣ୍ଟାସରେ ମଧ୍ୟ ବହୁତ ସୁନ୍ଦର ଫ୍ଲାୱାରିଂ ଚାଲିଛି। ଆଉ ୟାର କଟିଂରୁ ତ ମୋ ପାଖରେ ବହୁତ ସାରା ପ୍ଲାଣ୍ଟ ମଧ୍ୟ ରେଡ଼ି ହେଇଯାଇଛି, ଯାହାକୁ କି ମୁଁ ଆଜି ହିଁ ରିପୋର୍ଟିଂ କରିଦେବି ଭାବୁଛି। ତା ସହ ମୋ ବେବି ସୋନରୋଜ, ଯାହାକୁ କି ମୁଁ ଏ ପଟକୁ ସିଫ୍ଟ କରି ନେଇଛି, ତ ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଗଲାଣି। ଏଥିରେ ମଧ୍ୟ କଢ଼ ରେଡ଼ି ହେବା ପାଇଁ ଲାଗିଗଲାଣି, ଯେହେତୁ ୟାର ସିଜିନ୍ ଆସିଗଲାଣି ଖରା, ତେଣୁ ଏଥିରେ ମଧ୍ୟ ନ୍ୟୁ ନ୍ୟୁ ଗ୍ରୋଥ୍ ଦେଖାଗଲାଣି ଆଉ କଢ଼ ମଧ୍ୟ ଆସିବା ପାଇଁ ଲାଗିଲାଣି। ତ ମୋ ଗାର୍ଡେନିଂ ଏଭଳି ଭାବେ କିଛି ଚାଲିଛି। ତ ଆପଣମାନେ କିଛି ନା କିଛି ଗଛ ଲଗାନ୍ତୁ, ଦେଖିବେ ଯଦି ଆପଣ ଷ୍ଟ୍ରେସ୍ରେ ରହୁଥିବେ, ତାହେଲେ ଏଇ ଗଛମାନଙ୍କୁ ଦେଖିଦେଲେ ଆପଣଙ୍କ ଷ୍ଟ୍ରେସ୍ ଏକଦମ ଗାୟବ ହେଇଯିବ। ତେଣୁ ନିଶ୍ଚୟ ଆପଣ କିଛି ନା କିଛି ଗଛ ଲଗାନ୍ତୁ। ଆଉ ଗଛ ଲଗେଇବା ଆଉ ତାର କେୟାର ନେବା ଦ୍ୱାରା ମଧ୍ୟ ଆପଣଙ୍କ ରୋଗ ଭଲ ହେଇଥାଏ। ତେଣୁ ନିଶ୍ଚୟ ଆପଣମାନେ ଗଛ ଲଗାନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.